ଗତକାଲି ଥିଲା ପ୍ରବାଦ ପୁରୁଷ ତଥା କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ରାଜ୍ୟର କୋଣ ଅନୁକୋଣରେ ବିଜେଡି କର୍ମୀମାନେ ବେଶ୍ ଧୁମଧାମରେ ବିଜୁବାବୁଙ୍କ ଜୟନ୍ତୀ ନିରାଡମ୍ବର ଭାବେ ପାଳନ କରିଥିଲେ। ଠକେଇ ମାମଲାରେ ଜେଲରେ ଅଛନ୍ତି ଗୋପାଳପୁର ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତେବେ ଚଳିତ ବର୍ଷ ଗୋପାଳପୁରରେ ବିଜୁ ଜୟନ୍ତୀ ଫିକା ପଡ଼ିବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଏପରି କିଛି ଦେଖିବାକୁ ମିଳିନଥିଲା। ବିଜେଡି କର୍ମୀମାନେ ବେଶ୍ ନିରାଡମ୍ବର ଭାବେ ବିଜୁ ଜୟନ୍ତୀ ପାଳନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ଜିଲ୍ଲାର ବହୁ ବରିଷ୍ଠ ନେତାଙ୍କ ସହ ଶହ ଶହ କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ଯୋଗ ଦେଇଥିଲେ। ଜୀବନବିନ୍ଦୁ ମୋ ପରିବାର ସଂଯୋଜକ ସୁବାସ ମହାରଣା, ବ୍ଲକ ଅଧ୍ୟକ୍ଷା ସି ଉଷାରାଣୀ, ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଶ୍ରୀ ଦଳେଇ, ଶଶିଭୂଷଣ ମହାନ୍ତି, ଜାନକୀରାମ, ଜ୍ୟୋତ୍ସ୍ନା ନାୟକ, ଆପନା ସେଠୀ, ଜଗନ୍ନାଥ ସାବତ ପ୍ରମୁଖ ମଞ୍ଚାସୀନ ଥିବାବେଳେ ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ ଦାସ ସଭାପତିତ୍ୱ କରିଥିଲେ। ଗୋପାଳପୁରରୁ ଶାନ୍ତନୁ ରଣାଙ୍କ ରିପୋର୍ଟ, P9 news Odia.